କେମିତି ବଞ୍ଚିଗଲେ ହାଇଟେକ୍ରେ ମରିଥିବା ଯୁବକ? ଶ୍ମଶାନରେ ପୋଡ଼ା ହୋଇଥିବା ଯୁବକ ମେଡିକାଲ ଆଇସିୟୁରୁ ବାହାରିଲେ। ଯଦି ଦିଲୀପ ଜୀବିତ, ଜ୍ୟୋତି କୁଆଡ଼େ ଗଲେ? ହାଇଟେକ୍ ମେଡିକାଲ ବିସ୍ଫୋରଣରେ ଆସିଛି ନୂଆ ଟ୍ୱିଷ୍ଟ। ଦିନକୁ ଦିନ ଖୋଲୁଛି ନୂଆ ନୂଆ ଗୁମର। ଯିଏ ମରିଥିଲେ ସେ ବଞ୍ଚିଗଲେ, ଆଉ ଯିଏ ବଞ୍ଚିଥିଲେ ସେ ଏବେ ମୃତ। ମେଡିକାଲର ଆଇସିୟୁରୁ ବାହାରିଲା ଶବଦାହ ହୋଇଥିବା ଯୁବକ। ଆଇସିୟୁ ଭିତରେ କହୁଛନ୍ତି, ମୁଁ ମରିନି, ମୁଁ ବଞ୍ଚିଛି। ମୋ ବାପା ମାଙ୍କୁ କହିଦିଅ ତାଙ୍କ ପୁଅର କିଛି ହୋଇନି, ସେ ବଞ୍ଚିଛି। ଆଉ ଏକଥା ଶୁଣିବା ପରେ ଶବଦାହ କରିଥିବା ଦିଲୀପଙ୍କ ପରିବାର ପୁରା ଏବେ ଆଶ୍ଚର୍ଯ୍ୟ। ଆଉ ଯାହାକୁ ଜୀବନ୍ତ ଭାବିଥିଲେ ଜ୍ୟୋତିରଞ୍ଜନଙ୍କ ପରିବାର ଏବେ କାନ୍ଦ ବୋବାଳିରେ ଭାଙ୍ଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ହାଇଟେକ୍ ମେଡିକାଲର ବିସ୍ଫୋରଣରେ ସବୁକିଛି ଏବେ ଓଲଟପାଲଟ ହୋଇଯାଇଛି। ଜୀବିତ ଲୋକ ଏବେ ମୃତ ହୋଇଯାଇଛି, ମୃତ ଲୋକ ଜୀବିତ ହୋଇଯାଇଛି। ଦୁଇ ଦୁଇଟି ପରିବାର ଏବେ ଘର ବାହାରେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଦୁଇ ପରିବାର ଏବେ ନିଜ ଆପଣାମାନଙ୍କୁ ହରାଇ ଦେଇଛି। ଆଉ ଏହା କେବଳ ସେଇ ଡାକ୍ତରମାନଙ୍କ ଭୁଲ ପାଇଁ ବୋଲି ଅଭିଯୋଗ ହୋଇଛି। ହାଇଟେକ୍ ମେଡିକାଲ ଅଧିକାରୀ ପ୍ରେସମିଟ୍ କରି କହିଥିଲେ ଯେ ଦିଲୀପ ମରିନାହାନ୍ତି, ସେ ବଞ୍ଚିଛନ୍ତି। ଯାହାକୁ ଆମେ ଜ୍ୟୋତି ଭାବିଥିଲୁ ସେ ହେଉଛି ଦିଲୀପ। ଏବେ ସେ ଭେଣ୍ଟିଲେଟରରୁ ବାହାରିଛନ୍ତି। ଆଉ ଏହାପରେ ସବୁକିଛି ହୋଇଯାଇଥିଲା ଓଲଟପାଲଟ। ଡାକ୍ତରଖାନା ପରିସର ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଆମ ଜ୍ୟୋତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରୁଛନ୍ତି ପରିବାର ଲୋକେ। ସ୍ତ୍ରୀ କହୁଛି ମୋ ସ୍ୱାମୀକୁ ମୋତେ ଫେରାଇ ଦିଅ, ମା କହୁଛି ମୋ ପୁଅକୁ ମୋତେ ଫେରାଇ ଦିଅ। ସୂଚନା ଅନୁଯାୟୀ ଘଟଣା ଦିନ ଜ୍ୟୋତି ସୁରକ୍ଷିତ ଥିବା କହୁଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏବେ କିନ୍ତୁ କୋଉଠି ଅଛି ଜ୍ୟୋତି ବୋଲି ପରିବାର ପ୍ରଶ୍ନ କରିଛି। ଯଦି ଜ୍ୟୋତି ମୃତ, ତାହେଲେ ମୃତଦେହ ଫେରାଇ ଦିଅ ବୋଲି ଦାବି କରିଛନ୍ତି ପରିବାର ଲୋକ। ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଦିଲୀପ ବଞ୍ଚିଥାଉ ଥାଉ ତାଙ୍କ ପତ୍ନୀ ଆତ୍ମହତ୍ୟା କରିଛନ୍ତି। ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ବି ମଧ୍ୟ କରିଛନ୍ତି। ଏଭଳି ଚାଞ୍ଚଲ୍ୟକର, ଚିନ୍ତାଜନକ, ଦୁଃଖଜନକ ଓ ଉଦ୍ବେଗଜନକ ଖବର ସାମ୍ନାକୁ ଆସିବା ପରେ ଉଠୁଛି ଅନେକ ପ୍ରଶ୍ନ। ମୃତକ ଚିହ୍ନଟରେ ଏଭଳି ଗୁରୁତର ତ୍ରୁଟି ହେଲା କେମିତି? କେଉଁ ପରିସ୍ଥିତିରେ ଉପୁଜିଥିଲା ଏଭଳି ସାଂଘାତିକ ଦ୍ୱନ୍ଦ୍ୱ? ଘଟଣା ପଛରେ କାହାର ଅବହେଳା ଥିଲା? ଏଥିପାଇଁ ଦାୟୀ କିଏ? କାହା ଭୁଲ ପାଇଁ ଅକାରଣରେ ଚାଲିଗଲା ଆଉ ଗୋଟିଏ ଜୀବନ? ଦିଲୀପ ସାମନ୍ତରାୟଙ୍କ ପତ୍ନୀ ଆତ୍ମହତ୍ୟା ପାଇଁ ଦାୟୀ କିଏ? ହସ୍ପିଟାଲ କର୍ତ୍ତୃପକ୍ଷ, ଆଉଟସୋର୍ସିଂ ଏଜେନ୍ସି ନା ପରିବାର ବର୍ଗ? ଯଦି ମୃତଦେହ ଚିହ୍ନଟ ହୋଇପାରୁନଥିଲା, ଡିଏନ୍ଏ ଟେଷ୍ଟ କରାଗଲାନି କାହିଁକି? ପୋଲିସ ତଦନ୍ତରୁ ଆଗକୁ ହୁଏତ ସବୁ କଥା ପଦାକୁ ଆସିବ। ମେଡିକାଲର ଭୁଲ ଯୋଗୁଁ ପୁଅକୁ ଶେଷ ଥର ବି ଦେଖିପାରିଲିନି ବୋଲି କ୍ଷୋଭ ଭରା କଣ୍ଠରେ କହିଛନ୍ତି ଜ୍ୟୋତିଙ୍କ ବାପା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଘଟଣା ଦିନ ପୁଅ ପଡ଼ିଯାଇଥିବା ଖବର ପାଇ ମେଡିକାଲ ଆସିଥିଲି। ମୁହଁ ଜଳିଯାଇଥିଲା, ବ୍ୟାଣ୍ଡେଜ୍ ବନ୍ଧା ହୋଇଥିବାରୁ ଜାଣିପାରିନଥିଲି। Bureau report, Kalinga Today Live.